କଂଗ୍ରେସରୁ ବହିଷ୍କାର ପରେ ମୁହଁ ଖୋଲିଲେ ମହମ୍ମଦ ମୁକିମ। କହିଲେ, ଦଳ ନେତୃତ୍ୱକୁ ନେଇ ଯାହା କହିଛି ସତ କହିଛି, ଆଦୌ ନାହିଁ ଅନୁଶୋଚନା। ସମର୍ଥକ ଶୁଭେଚ୍ଛୁଙ୍କ ସହିତ ଆଲୋଚନା ପରେ ନେବି ପରବର୍ତ୍ତୀ ନିଷ୍ପତ୍ତି। ନିଜ ନିଷ୍ପତ୍ତି ନିଜେ ନେବେ ସୋଫିଆ। ନବରଙ୍ଗପୁର ମଣ୍ଡେଇ ଉତ୍ସବରେ ରାଜନୈତିକ ମଞ୍ଚ ପାଲଟିଲା ସାଂସ୍କୃତିକ ମଞ୍ଚ। ଲକ୍ଷାଧିକ ଦର୍ଶକଙ୍କର ସମ୍ମୁଖରେ ବାକ୍ ଯୁଦ୍ଧରେ ମାତିଲେ ନେତା। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ମନ୍ତ୍ରୀ ନିତ୍ୟାନନ୍ଦଙ୍କର ଗଣ୍ଡଙ୍କ ମଧ୍ୟରେ କଥା କଟାକଟି। ଯାଜପୁର ଧର୍ମଶାଳାରେ ପୁଣି ତେଜିଲା ପ୍ରଣବ ହିମାଂଶୁ ବିବାଦ। ବିଧାୟକ ହିମାଂଶୁ ସାହୁଙ୍କର ଗିରଫ ଦାବିରେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ପ୍ରଣବ ଓ ସମର୍ଥକଙ୍କ ଧାରଣା। ଏପଟେ ଯାଜପୁର ଜେନାପୁର ଥାନା ଘେରିଲେ ହିମାଂଶୁଙ୍କ ସମର୍ଥକ। ବାଲେଶ୍ୱର ସୋର ବାଗୁଡ଼ି ଖଞ୍ଜାମାହାଲ ପଥର ଖାଦାନରେ ଦୁର୍ଘଟଣା। ଚୋରା ଚାଲାଣ ପାଇଁ ପଥର ଖୋଳା ବେଳେ ପାହାଡ଼ ଉପରୁ ଖସିଲା ପୋକଲିନ୍ ମେସିନ୍, ଡ୍ରାଇଭର ଗୁରୁତର। ଜିଲ୍ଲା ପ୍ରଶାସନର 163 ଧାରା ପରେ ମାଫିଆ ମାନୁନଥିବା ଅଭିଯୋଗ। ବଲାଙ୍ଗୀରରେ ମନରେଗା ମହାଦୁର୍ନୀତି। ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୋତରା ପଞ୍ଚାୟତରେ ଭୂତ ନାଁରେ ଉଠିଛି ଟଙ୍କା। 2020 ଜାନୁଆରୀ ହିତାଧିକାରୀଙ୍କର ମୃତ୍ୟୁ। 2020 ଜୁନ୍ ମାସରେ ଉଠିଛି ଟଙ୍କା। ଗାଁ ସାଥୀଙ୍କର ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ନୀତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ନୀତିନଙ୍କ ନାଁରେ ମୋହର ମାରିଲା ଦଳର ସଂସଦୀୟ ବୋର୍ଡ। ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ପୂର୍ବରୁ କାର୍ଯ୍ୟକାରୀ ପ୍ରେସିଡେଣ୍ଟ ଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏବଂ ଭାରତରେ ମେସି ଫିଭର। ଆଜି ଦିଲ୍ଲୀରେ ଶେଷ କାର୍ଯ୍ୟକ୍ରମ ସାରି ଆର୍ଜେଣ୍ଟିନା ଫେରିଯିବେ କିମ୍ବଦନ୍ତୀ ଫୁଟବଲ ଷ୍ଟାର। ଅରୁଣ ଜେଟଲୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ଲିଓନେଲ ମେସି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ପାରନ୍ତି।